ସରପଞ୍ଚରୁ ବିଧାୟକ ପ୍ରାର୍ଥୀ। ବାଲେଶ୍ୱର ରେମୁଣାରେ ଜଣେ ମହିଳା ସରପଞ୍ଚଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ପତ୍ରୀପାଳ ସରପଞ୍ଚ ବିଦ୍ୟାସ୍ମିତା ମହାଲିକ ଏଥର ରେମୁଣାରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାସ୍ମିତାଙ୍କ ନାମ ଘୋଷଣା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ବିଦ୍ୟାସ୍ମିତା ପ୍ରାର୍ଥୀ ହୋଇଥିବାରୁ ସୂଚନା ପାଇବା ପରେ ଏତେ ଭାବବିହ୍ୱଳ ହୋଇପଡ଼ିଥିଲେ ଯେ କାନ୍ଦି ପକାଇଥିଲେ। ତାଙ୍କ ପାଟିରୁ ମଧ୍ୟ କଥା ବାହାରି ନଥିଲା। ଗଣମାଧ୍ୟମର ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିବା ପରେ ପ୍ରଶ୍ନ କରିଚାଲିଥାନ୍ତି, କିନ୍ତୁ ସେ କିଛି ସମୟ ପାଇଁ କେବଳ କାନ୍ଦି ଚାଲିଥିଲେ। ଆଖିର ଲୁହ ତାଙ୍କର ବୋଲ ମାନୁନଥିଲା, କିଛି ବି ଉତ୍ତର ଦେଇପାରିନଥିଲେ। ସେ ହୃଦୟର ସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି କିଛି ସରପ୍ରାଇଜ ସବୁବେଳେ ଦେଇଥାନ୍ତି ନବୀନ ପଟ୍ଟନାୟକ। ସେଥିରୁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଦ୍ୟାସ୍ମିତା।
ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଯୋଗ୍ୟ ସାବ୍ୟସ୍ତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଶେଷ କରି ପାଣ୍ଡିଆନ ସାର୍ଙ୍କୁ, ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଓ ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ ପ୍ରକାର ଯୋଜନା କରି ଆସିଛନ୍ତି ଆମର ନିର୍ବାଚନ ମଣ୍ଡଳୀ ପାଇଁ। ତାଙ୍କ ଦୟାରୁ ମୁଁ ଯଦି ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଯାହା ହଉ, ଯେଉଁ ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେଇ ଦିଗରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଜଣେ SHG ମହିଳା, ମୁଁ ଜଣେ ଗରିବ ପରିବାରର ସ୍ତ୍ରୀ ଲୋକ। ଏମିତି ବଡ଼ ଘର ନୁହେଁ ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେବା ସମ୍ଭବ ଥିଲା। ବହୁତ ବହୁତ ଲୋକ ଥିଲେ, ମାନେ ଜାଣିଥିବେ ଆପଣମାନେ, ବହୁତ ବହୁତ OS IAS ଅଫିସରଙ୍କ ଭଳିଆ ଲୋକ ଥିଲେ ପ୍ରାର୍ଥୀ ହିସାବରେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଥିପାଇଁ ଯୋଗ୍ୟ ସାବ୍ୟସ୍ତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।